ବହୁତ ଭଲ ଇନିସିଏଟିଭ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମୋ ସରକାର 5T initiative, ଯେଉଁଟାକି ମାନେ ଦେଖାଉଛି କି ସରକାର ସଦାବେଳେ ଲୋକଙ୍କ ଜନତାଙ୍କ ସେବାରେ ସବୁବେଳେ ତତ୍ପର। ତ ସେଇଟା ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ସରକାର। ତ ମୁଁ ଆଶା କରୁଛି କି ମୁଁ ଯେତେବେଳେ ସରକାର ମାନେ ଗୋଟେ ପାର୍ଟ ହେବି, ତ ମୁଁ ବି ଲୋକଙ୍କର ସଦାବେଳେ ଯାହା ବି ତାଙ୍କ ଅସୁବିଧା ଅଛି ସବୁର ମାନେ ସଲ୍ଭ କରିବି ସବୁ ଜିନିଷ। ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। 2 ବର୍ଷର ପରିଶ୍ରମ ପରେ ଆଜି ଲାଇକ୍ ଫର୍ଷ୍ଟ ଆଟେମ୍ପ୍ଟରେ ବହୁତ ଖୁସି ଲାଗୁଛି କି ମାନେ ଫର୍ଷ୍ଟ ଆଟେମ୍ପ୍ଟରେ ପାଇଲି। କ୍ୟାରିୟର ମୋର, ମୁଁ ତ BSc କରୁଥିଲି, +3ରେ ବି ଗୋଲ୍ଡ ମେଡ଼ାଲିଷ୍ଟ ଥିଲି। ତ ସମସ୍ତଙ୍କ ଗୋଟେ ଆଶା ଥିଲା କି କିଛି ଗୋଟେ ଭଲ କରିବି ବୋଲିକି। ଦେନ୍ ତାପରେ ମୁଁ ରମାଦେବୀର ଷ୍ଟୁଡେଣ୍ଟ, ରମାଦେବୀର କଲେଜରେ ପଢ଼ୁଥିଲି। ଦେନ୍ ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ ଥିଲା ରେଭେନ୍ସା ୟୁନିଭର୍ସିଟିରୁ। ନାଇଁ, ଆକ୍ଚୁଆଲି ଆଶା ସେମିତି ଲାଇକ୍ କହିବାକୁ ଗଲେ ତ କିଛି ପ୍ରେଡିକ୍ଟ କରିହେବନି, ତଥାପି ମନରେ ବିଶ୍ୱାସ ଥିଲା ଆଣ୍ଡ ଗାଇଡ଼ାନ୍ସ ଯେତିକି ମିଳିଥିଲା, ଠାକୁରଙ୍କ ଆଶୀର୍ବାଦ ଆଉ ମୋ ମମି ବାପା, ପ୍ୟାରେଣ୍ଟସ୍, ମୋ ଘର ଲୋକଙ୍କର, ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆଶୀର୍ବାଦ ଥିଲା। ତ ଆଜି ମୁଁ ଏଇଟା ସଫଳତା ଯାହା ବି ତାଙ୍କ ଯୋଗୁଁ ପାଇଛି। ଆଗକୁ ଅଛି କି ଯାଉ ମାନେ ମୁଁ ସୋସାଇଟିକୁ, ମାନେ ଯିଏ ଆଜି ମୋତେ ଏତେ କଥା ଦେଇଛି, ମୋ ଏଜୁକେସନ୍, ମୁଁ ରିଅଲି ମାନେ ମୋ ଏଜୁକେସନ୍ଟାକୁ କାମରେ ଲଗାଇ ପାରିବି ସୋସାଇଟିର ସବୁ ଲୋକଙ୍କୁ ହେଲ୍ପ କରିବାରେ। ତ ମୋତେ ସେଇଟା ବହୁତ ଖୁସି ଲାଗୁଛି। ବହୁତ ଭଲ ଇନିସିଏଟିଭ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମୋ ସରକାର 5T initiative, ଯେଉଁଟାକି ମାନେ ଦେଖାଉଛି କି ସରକାର ସଦାବେଳେ ଲୋକଙ୍କ ଜନତାଙ୍କ ସେବାରେ ସବୁବେଳେ ତତ୍ପର। ତ ସେଇଟା ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ସରକାର। ତ ମୁଁ ଆଶା କରୁଛି କି ମୁଁ ଯେତେବେଳେ ସରକାର ମାନେ ଗୋଟେ ପାର୍ଟ ହେବି, ତ ମୁଁ ବି ଲୋକଙ୍କର ସଦାବେଳେ ଯାହା ବି ତାଙ୍କ ଅସୁବିଧା ଅଛି ସବୁର ମାନେ ସଲ୍ଭ କରିବି, ସବୁ ଜିନିଷ ସହାୟତା କରିବି ଲୋକଙ୍କର, ତାଙ୍କୁ ଗୋଟେ ଭଲ ଜୀବନ ଦେବାରେ ମୋର ଯାହା ବି ରୋଲ୍ ଥିବ ମୁଁ ଭଲସେ ସେ ରୋଲ୍ ମୋର ନିଭେଇବି।